ଭାରତକୁ ପୁଣି ଧୋକା ଦେଲା ଚୀନ। ସୀମାରେ ଆଉ ଥରେ ଦେଖାଉଛି ଚାଲାକି, ତିଆରି କରିଛି ଏୟାର ଡିଫେନ୍ସ ସାଇଟ୍। ଚୀନ କେତେ ଚତୁର, ଏହାର ପ୍ରମାଣ ବାରମ୍ବାର ଦେଉଛି। ଭାରତ ଚୀନ ସମ୍ପର୍କରେ ତିକ୍ତତା କମିବା ଆରମ୍ଭ ହୋଇଥିବା ବେଳେ ପୁଣି ଏକ ନୂଆ କାଣ୍ଡ କରିଛନ୍ତି ଜିନପିଙ୍ଗ। ନିକଟରେ ଏକ ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଚୀନ ଭାରତ ସୀମାରେ ଚୁପଚାପ ଏକ ଫାୟାର ଡିଫେନ୍ସ ସାଇଟ୍ ନିର୍ମାଣ କରୁଛି। ପାଙ୍ଗୋଙ୍ଗ ହ୍ରଦ ନିକଟରେ ଚୀନ ଏକ ବିଶାଳ ଅଟ୍ଟାଳିକା ନିର୍ମାଣ କରିସାରିଛି ଏବଂ ଏଥିରେ ଏବେ ମଧ୍ୟ ଜୋରସୋରରେ କାମ ଚାଲିଛି। ଫଟୋ ଲିକ୍ ହେବା ପରେ ଚୀନର ଏହି ସିକ୍ରେଟ୍ ମିଶନ ଧରାପଡ଼ିଯାଇଛି। ଏହି ଡିଜାଇନକୁ ପ୍ରଥମେ ଆମେରିକାର ଜିଓ ଇଣ୍ଟେଲିଜେନ୍ସ ଫାର୍ମ ଅଲସୋର୍ସ ଆନାଲିସିସ୍ର ଗବେଷକମାନେ ଚିହ୍ନଟ କରିଥିଲେ। ବିଶେଷଜ୍ଞମାନେ କହିଥିଲେ ଯେ ଏଠାରେ କ୍ଷେପଣାସ୍ତ୍ର ରଖିବା, ପରିବହନ କରିବା, ଉତ୍କ୍ଷେପଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତିବ୍ବତର ପାଙ୍ଗୋଙ୍ଗ ହ୍ରଦ ନିକଟରେ 2020ରେ ଚୀନ ଏବଂ ଭାରତୀୟ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସ୍ଥାନରେ ଭାରତକୁ ଦୁର୍ବଳ କରିବାକୁ ଏବେ ଯୋଜନା ପ୍ରସ୍ତୁତ କରିଛି ଚୀନ। ଇଣ୍ଡିଆ ଟୁଡେ ଏବଂ ଆମେରିକା ସ୍ପେସ୍ ଇଣ୍ଟେଲିଜେନ୍ସ ଭେଣ୍ଟରର ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଛି ଯେ ପାଙ୍ଗୋଙ୍ଗ ହ୍ରଦର ପୂର୍ବ କୂଳରେ ଏକ ଅଟ୍ଟାଳିକା ତିଆରି ହୋଇଛି। ଏଥିରେ କମାଣ୍ଡ ଏବଂ କଣ୍ଟ୍ରୋଲ ବିଲ୍ଡିଂ, ବ୍ୟାରାକ୍, ଯାନବାହନ ସେଟ୍, ଗୋଳାବାରୁଦ ସଂରକ୍ଷଣ, ମିସାଇଲ ବଙ୍କର ଓ ରାଡାର ପୋଜିସନ ପ୍ରସ୍ତୁତ କରାଯାଉଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ ଚୀନ ଦ୍ୱାରା ନିର୍ମିତ ଅଟ୍ଟାଳିକାରେ ସବୁଠାରୁ ଅଧିକ ଧ୍ୟାନର କଥା ହେଉଛି ଏଠାରେ ଦେଖିବାକୁ ମିଳିଥିବା ମିସାଇଲ ଲଞ୍ଚ ପୋଜିସନ। ଏହା ଏପରି ଏକ ଢାଲ ଭଳି ତିଆରି ହୋଇଛି ଯାହାକୁ ପଛକୁ ଟାଣି ହୋଇପାରିବ। ଏଗୁଡ଼ିକ ଟ୍ରାନ୍ସପୋର୍ଟର ଇରେକ୍ଟର ଲଞ୍ଚର ଯାନ ପାଇଁ ବିଶେଷ ଭାବରେ ପ୍ରସ୍ତୁତ କରାଯାଇଛି। ଏଗୁଡ଼ିକ ମିସାଇଲ ମାଡ଼ ସହ୍ୟ କରିପାରିବେ, ଉଠାଇ ପାରିବେ ଏବଂ ନିକ୍ଷେପ ମଧ୍ୟ କରିପାରିବେ। ଏହି ପୋଜିସନ ମିସାଇଲ ଲଞ୍ଚ କରିବା ପାଇଁ ଦୁଇଟି ଟେଲ୍ ଯାନକୁ ଲୁଚାଇ ରଖାଯାଇପାରିବ। ଏଠାରୁ ଚୀନର ତାର ଦ୍ରୁତଗାମୀ HQ-9 ଭୂପୃଷ୍ଠରୁ ଆକାଶକୁ ମାରୁଥିବା ମିସାଇଲ ପ୍ରଣାଳୀରେ ମଧ୍ୟ ପ୍ରସ୍ତୁତ କରିପାରେ, ଯାହା ରୁଷୀୟ S-300 defence system ଉପରେ ଆଧାରିତ। ଏଥିରେ ରାଡାର ଟ୍ରାକିଂ ଏବଂ ଟାର୍ଗେଟ ସିଷ୍ଟମ ମଧ୍ୟ ଅଛି। ଚୀନ ଏପର୍ଯ୍ୟନ୍ତ ଏଠାରେ ନିର୍ମାଣ ବନ୍ଦ କରିନାହିଁ। ତେବେ ଏହାକୁ ନେଇ ମୋଦି ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା। Bureau report, Kanak news.